ପାଖରୁ ଆସିକି ନାଇଁ ପାଣି ବୋତଲ ନାଇଁ ଦରକାର ହେଇଗଲାନି, ଏତେ ଗରମ ହେଇଛି ପାଣି ପିଇବା ପାଇଁ। ଦେଖ, ଏ ବିଲଟା ସବୁ ଆଜି ତୋଳା ହବ ମୁଗ।
ହାରିଗଲି ପ୍ରେମରେ ମୁଁ ଖାଇଗଲି ଧୋକା।
ଜଗନ୍ନାଥ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ଟି ପୁରା ଆରମ୍ଭ କରୁଛି ପୁରା ବିକାଳେ ବିକାଳ, କାହିଁକି ନା ଏବେ ବିକାଳ ଟାଇମ୍ଟାରେ ମାନେ ଟିକେ ହାଲକା ଟିକେ ଥଣ୍ଡା ପାଗ ଆସିଲାନି। ତ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ବର୍ତ୍ତମାନ କେଉଁ ଜାଗାକୁ, କାରଣ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେ ଆଜି ଯାଉଛୁ କେଉଁ ଜାଗାକୁ। ତ ଆମ ପୁରା ଦେଖନ୍ତୁ, ଆମ ପୁଅ ରାଜ ପୁରା ସାର୍ଟ ଫାର୍ଟ ଖୋଲି ପକେଇଛି, ଯେହେତୁ ଗରମ ଅଛି ପ୍ରବଳ ଯୋଉ। ଆଉ ରୁମି ସେପଟେ ଆମର ପୁରା ବାହାରିକି ପୁରା ରେଡ଼ି ହେଇଗଲାଣି। ତ ରୁମି ଟିକେ ହାଇ କରିଦିଅ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଆମେ ବର୍ତ୍ତମାନ ବାହାରିକି ଯିବା ବର୍ତ୍ତମାନ। ଆଉ ଯେହେତୁ ମୁଁ କହିଦେଉଛି ଆପଣମାନଙ୍କୁ, ଆଜି ଆମେ ଯାଉଛୁ ଆମର ମୁଗ ବିଲକୁ, ଯେହେତୁ ମୁଗ ତୋଳିବା, କାହିଁକି ନା ଏବେ ବର୍ତ୍ତମାନ ଟାଇମ୍ ହେଲାନି। ମୁଗ ସବୁ କିଛି ମାନେ ଗଛ ଉପାଡ଼ା ଚାଲିଛି, ବିରି ଗଛ ଉପାଡ଼ିକି ନେଇ ଚାଲି ଆସିଛି, ଖାଲି ବାକି ରହିଲା ମୁଗ। ତ ମୁଗ ଆମର ଟେକା ଚାଲୁଛି ଆଉ ସମସ୍ତେ ଲାଗିଛି। ତ ନାନୀ ଏକା ଭଞ୍ଜା ଏକା ସମସ୍ତେ ଯିବୁ। ଆଉ ଦେଖନ୍ତୁ, କାଲି ଆମର ବିରି ଗଛ ସବୁ ଉପାଡ଼ା ହେଇକି ଆସିଛି। ତ ଏସବୁ ବୁରାରେ ସବୁ ଲୋଡ଼ ହେଇଛି ସବୁ ବିରି ଗଛ ସବୁ। ଆଉ ଏଠି ଘର ପାଖରେ ଆସିକି ଏଗୁଡ଼ା ସବୁ ତ ତାକୁ ତୋଳା ହେବ ଏମିତି ଭାବରେ। ଦେଖନ୍ତୁ, ସବୁ ବିରି ସବୁ ଏମିତି ଭାବରେ ଅଛି। ତ ଚାଲ, ଆଉ ଡେରି କରିବାନି, ଏବେ ବର୍ତ୍ତମାନ ବାହାରିବା ଆଉ ଯିବା। ତ ଚାଲ ଯାଉଛୁ।
ହ୍ୟାଲୋ
ମୁଗ ତୋଳିବା ପାଇଁ। ଚାଲ।
ଚଲୋ, ଯାଇକି ଚଲୋ ଖାଇବା।
ତ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ବିଲରେ। ଆଉ ଆମ ରାଜ ବର୍ତ୍ତମାନ ଦୌଡ଼ି ଦୌଡ଼ିକି ଯାଉଛୁ। ଆଉ ଖରା ବି ପ୍ରବଳ ହେଇଛି, ତା ସାଙ୍ଗରେ ସୁଲସୁଲିଆ ପବନ ବି ହେଉଛି। ଆଉ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆସିଗଲେ ଆଉ ସେମାନେ ଚାଲିଛି ମୁଗ ତୋଳିବ ଚାଲିଛି ସେମାନେ ସବୁ। ରୁମି ଏକା କିସ କହୁଛୁ ମାମା? ଏପଟେ ସବୁ ମୁଗ ତୋଳା ସରିଗଲାନି, ଗଛ ଉପାଡ଼ା ଚାଲିଛି ବର୍ତ୍ତମାନ। ତୁ ମୁଗ ତୋଳିବୁ ଯେ ବାପା? ମୁଗ ତୋଳିବୁ? ହଁ, ପାଖରୁ ଆସିକି ନାଇଁ ପାଣି ବୋତଲ ନାଇଁ ଦରକାର ହେଇଗଲାନି, ଏତେ ଗରମ ହେଇଛି ପାଣି ପିଇବା ପାଇଁ। ଦେଖ, ଏ ବିଲଟା ସବୁ ଆଜି ତୋଳା ହବ ମୁଗ। କିସ କରୁଛୁ? ହଁ। ମୋତେ ବି ଶୋଷ ଲାଗିଲା, ତ ପାଣି ପିଇଦେବା। ତ ଚାଲ, ଏବେ ମୁଗ ବର୍ତ୍ତମାନ ଟେକିବା, ବର୍ତ୍ତମାନ ତୋଳିକି ସବୁ କିଛି। ତ ଏମିତି ଭାବରେ ଆମର ସବୁ ମୁଗ ସବୁ ଅଛି। ତ ଆଜି ସବୁ ଗଛରୁ ସବୁ ପୁଞ୍ଛା ହବ ମୁଗ, ଆଉ ରଖିବାନି। ଚାଲ। ମୁଗ ତୋଳିବୁ କିସ? ତୁ କିସ କରୁଛୁ? ଉଠି ପଡ଼। ମୁଗ ତୋଳିତେ ଆସିକି ସେ କିସ କରୁଛୁ କହ ତ? ଏଇ ମୁଗ ସବୁ ଗଛରୁ ଏରକମ ତୋଳି ଦେବୁ, ସଫା ହେଇଯିବ। ଦେଖ ବାବା, ଉହ୍ଲା, ମୁଗ ତୋଳିବୁନି ତୁ? ମୁଗ ତୋଳିବୁ, ଓହ୍ଲି ପଡ଼। ଚାହା ଚାହା ଚାହା, କିଏ କଣ ହଉଛି ଦେଖ।
ପଇସା ରଖିଛୁ? ପଇସା ରଖିଛୁ?
କିସ ପଇସା? ଆଜି ମୁଗ ତୋଳୁନୁ, ସେରକମ ହଉଛୁ କେନେ? ଗୁଲୁ, ଆମ ଗୁଲୁ ବାପା ମୁଗ ତୋଳିତେ ଆସିକି ପୁରା ମଜାମସ୍ତି ପୁରା ଚାଲିଛି। ଆଉ କେଇଠି କାଟୁଛୁ ତୁ? ଏ ଘାସ, ଘାସ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖିଛୁ? ମୁଗର ଫୁଲ ଫୁଟିଛି ଏମିତି ଭାବରେ।
ତ ପାଛିଆରେ ସବୁ ମୁଗ ଏଇଠି ରହୁଛି ସବୁ କିଛି ଏମିତି ଭାବରେ। ମାମା, କିସ ବିସ୍କୁଟ ଖାଇକି ଆସିଲୁ? କିସ ବିସ୍କୁଟ ଖାଇକି ଆସିଲୁ? ରାଜ ଆମର ବିଲରେ ଖାଲି ବୁଲୁଥିଲା, ଯାଇକି ଘାସ ଜଡ଼ି ଯାଇଛି ତା ଗୋଡ଼ରେ, ଦେଇ ଖାଲି କାନ୍ଦୁଛି, କାଟୁଛି କାଟୁଛି କହୁଛି ଖାଲି। ନା କିସ? କିସ ହେଲା କହ? ତୋର ମାମା କାଟୁନି? ତୋର କାଟୁନି ନା? ତାର ରାଜର କାମୁଡୁଛି ଖାଲି। ମୁଗ ତୋଳିତେ ଆସିଛି ଦେଖେ। ତୁ ଘାସ ବଣରେ ଏକ୍ସା ବୁଲୁଛୁ, ସେଇଥିପାଇଁ ଏଇ ଜିନିଷଟା ପାଇଁ କୁଣ୍ଡୁଛି ହେଲା। ଏଇଗୁଡ଼ା ସବୁ ଗୋଡ଼ରେ ଲାଗିଯାଉଛି, ଦେଲାରୁ ତୋର ଗୋଡ଼ ହେଲା କୁଣ୍ଡୁଛି। ତୁ ତତେ କହିନି ମୁଁ ଥିର କରିକି ବସିବୁ, ମୁଗ ତୋଳିବୁ, ଆଉ ତୁ ତ ମାନୁନୁ, ଖାଲି ଏଠି ସେଠି ଖାଲି ଡିଆଁ ମାରିବୁ, ସେଇଥିପାଇଁ ତୋର କୁଣ୍ଡୁଛି ହେଲା। ଆଉ ତାର ବି କୁଣ୍ଡିବା ଆରମ୍ଭ ହେଇଯାଇଛି। ତୋର ବି କୁଣ୍ଡୁଛି? ହଁ। ଆଜିର ଭିଡ଼ିଓ କାହିଁକିନା ମୁଁ ବେଶୀ ବଡ଼ କରୁନି, କାହିଁକିନା ଯେହେତୁ ମୁଗ ତୋଳା ହେଉଛି ତ ସେଇଥିପାଇଁ ମୁଁ ବେଶୀ ବଡ଼ କରୁନି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ ମତାମତ ଦେବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ ଆସିବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଲାଷ୍ଟ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ଆମର ମୁଗ ତୋଳା ଚାଲିଛି, ଆଉ କେତେ ଜଣ ଆସିଛି, ଆଉ କେତେ ମଜୁରୀ ଚାଲିଛି। ଚାଲ, ମୁଁ ଆପଣମାନଙ୍କୁ ଆଜି ଦେଖାଇ ଦେଉଛି, ଆଉ ମୁଗ କେମିତି ତୋଳା ହେଇବି ଆପଣମାନେ ଦେଖିନେବେ ସବୁ କିଛି। ତ ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେପଟେ ମୁଗ ରୁମି ଆଉ ନାନୀ ଏକା ତୋଳୁଛୁ, ଆଉ ସେପଟେ ଆମର ବାଙ୍ଗୁରୁ ଏକା, ଆମର ରାଜ ଆଉ ଭଣଜା ଛୁଆ ଏଠି ବସିଛି। ହଁ, ସିଙ୍ଗାଣି ପକେଇ ଦେଉଛି। ହଁ। ତ ଫ୍ରେଣ୍ଡସ୍, ଏବେ ରହିଲୁ, ତ ବାଇ ବାଇ, ଜୟ ଜଗନ୍ନାଥ।